ଆଦିବାସୀ ଗାଁରେ ଜଳସ୍ତର ବଢ଼ାଇବ ବର୍ଷା ଜଳ ପୁନଃ ସଂରକ୍ଷଣ ପ୍ରକଳ୍ପ। ଗ୍ରୀଷ୍ମ ଋତୁରେ ଦେଖାଦେଉଥିବା ଜଳକଷ୍ଟର ଉପାୟ ଓ ସୁବିଧା କରିପାରିବ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ପରୀକ୍ଷଣ ଭାବେ ନିର୍ମିତ ହୋଇଛି ଏହି ପ୍ରକଳ୍ପ। ପ୍ରକଳ୍ପ ସଫଳ ହେଲେ ଆଗାମୀ ଦିନରେ ଜଳକଷ୍ଟ ଦେଖାଦେଉଥିବା ଗାଁ ଗଣ୍ଡା ଓ ସ୍କୁଲ ପରିସରରେ ଏହି ପ୍ରକଳ୍ପ କରିବାକୁ ଯୋଜନା ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
ଗ୍ରୀଷ୍ମରେ ଦେଖାଦେଉଥିବା ଜଳକଷ୍ଟ ଦୂର କରିପାରିବ ବର୍ଷା ଜଳ ପୁନଃ ସଂରକ୍ଷଣ ପ୍ରକଳ୍ପ। ଖରାଦିନେ ଜମିଯାଉଥିବା ଭୂତଳ ଜଳସ୍ତରକୁ ବୃଦ୍ଧି କରିବ ଏହି ପ୍ରକଳ୍ପ। ଆଦିବାସୀ ଗାଁରେ ଜଳ ସମସ୍ୟାକୁ ଦୂର କରିବା ଲାଗି ମାଲକାନଗିରି ଜିଲ୍ଲା ପ୍ରଶାସନ ହାତକୁ ନେଇଛି ବର୍ଷା ଜଳ ପୁନଃ ସଂରକ୍ଷଣ ପ୍ରକଳ୍ପ। 1 ଲକ୍ଷ ଟଙ୍କା ବ୍ୟୟରେ ମାଥିଲି ବ୍ଲକ ଗୋଡ଼ିଆଳି ୟୁଜିଏମ୍ଇ ସ୍କୁଲ ପରିସରରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ପୂର୍ବରୁ ମହାରାଷ୍ଟ୍ରରେ ଏଭଳି ଜଳ ସଂରକ୍ଷଣ ପ୍ରକଳ୍ପ ସଫଳ ହେବା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଆଗକୁ ଆସିଛି। ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ଏହି ପ୍ରକଳ୍ପକୁ ପରୀକ୍ଷଣ ସୂତ୍ରରେ ନିର୍ମାଣ କରିଛି।
ବର୍ଷା ଜଳ ଯେଉଁ ଅପଚୟ ହୋଇଯାଉଛି, ସେଇ ବର୍ଷା ଜଳକୁ ସଂରକ୍ଷିତ କରି ଆମ ଟ୍ୟୁବୱେଲ୍ ଗୁଡ଼ିକର କିମ୍ବା ବୋରୱେଲ୍ର ପାଣି ନ ଶୁଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା କ'ଣ ହେବ, ଆମର ଏହି ଅଞ୍ଚଳର ଲୋକମାନେ ତାଙ୍କର ଯେଉଁ ଖରାଦିନେ ଟ୍ୟୁବୱେଲ୍ ସବୁ ଶୁଖିଯାଉଛି, ତାହା ଆଉ ଶୁଖିବ ନାହିଁ, ସେଠି ପାଣି ସବୁବେଳେ ରହିବ।
ପାଣିର ଅସୁବିଧା ପାଇଁ ଆମର ଉଦଲିବେଡ଼ା ଜିପିର ପିଓ ସାର୍ ଏ ପ୍ରକଳ୍ପ ଆଣିକିରି ଆମର ଗାଁକୁ ଆଉ ସ୍କୁଲ ପାଇଁ ଏ ପାଣିର ଯେମିତି ସମସ୍ୟା ଦୂର ହେବ, ସେଇ ପାଇଁ ଏ ପ୍ରକଳ୍ପଟି ଆରମ୍ଭ କରିଛନ୍ତି।
ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 100 ମିଟର ପରିଧି ମଧ୍ୟରେ ଥିବା ନଳକୂପରେ ଗ୍ରୀଷ୍ମ ଅବକାଶରେ ଦେଖାଦେଉଥିବା ଜଳ ସମସ୍ୟା ଦୂର ହୋଇପାରିବ।
ଜିଲ୍ଲାର ମାଥିଲି ଅଞ୍ଚଳରେ ଗ୍ରୀଷ୍ମ ଦିନରେ ନଳକୂପଗୁଡ଼ିକର ଜଳସ୍ତର କମିଯାଏ। ଫଳରେ ଲୋକେ ପିଇବା ପାଣି ପାଇଁ ବହୁ ଅସୁବିଧା ଭୋଗିଥାନ୍ତି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଏ। ତେବେ ଏହି ରିଚାର୍ଜ ପିଟ୍ ଗୋଡ଼ିଆଳି ଗାଁରେ ଥିବା ନଳକୂପର ଜଳସ୍ତର ବଢ଼ିବ ବୋଲି ଅନୁମାନ କରୁଛି ପ୍ରଶାସନ। ତେବେ ଏହି ବର୍ଷା ଜଳ ପୁନଃ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କ'ଣ ସୁବିଧା ହେବ ଜାଣନ୍ତୁ। ବର୍ଷା ଦିନେ ଜଳ ଅପଚୟ ନ ହୋଇ ପିଟ୍ ମଧ୍ୟରେ ସଂରକ୍ଷିତ ହୋଇପାରିବ। ଏହି ପିଟ୍ରୁ ଉପଯୁକ୍ତ ବର୍ଷା ଜଳକୁ ନେଇ ବ୍ୟବହାର କରାଯାଇପାରିବ। ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଦୂର ହେବା ସହିତ ଜରୁରୀକାଳୀନ ସମୟରେ ଜଳ ସମସ୍ୟା ଦୂର ହୋଇପାରିବ। ଅଯଥାରେ ନଷ୍ଟ ହେଉଥିବା ଜଳକୁ ଭବିଷ୍ୟତ ପାଇଁ ରୋକାଯାଇପାରିବ। ରିଚାର୍ଜ ପିଟ୍ ଦ୍ୱାରା 100 ମିଟର ପରିଧିରେ ଥିବା ନଳକୂପଗୁଡ଼ିକରେ ଜଳସ୍ତର ବୃଦ୍ଧି ହୋଇପାରିବ। ପ୍ରକଳ୍ପ ମାଧ୍ୟମରେ ଜଳ ସମସ୍ୟା ଦୂର ହୋଇପାରିବ ବୋଲି ଆଶା କରିଛନ୍ତି ଗ୍ରାମବାସୀ। ପରୀକ୍ଷଣ ଭାବେ ନିଆଯାଇଥିବା ଏହି ପ୍ରକଳ୍ପ ନିଶ୍ଚିତ ସଫଳ ହେବ ବୋଲି ମାଥିଲି ବିଡିଓ କହିଛନ୍ତି।
ଆମ ଉଦ୍ରିବେଡ଼ା ପଞ୍ଚାୟତର ପିଓଙ୍କ ତରଫରୁ ଯେଉଁ ପ୍ରକଳ୍ପଟି ଆରମ୍ଭ କରାଯାଇଛି, ଏଇଟା ବହୁତ ଲାଭଦାୟକ ହେବ ଆମ ବିଦ୍ୟାଳୟର ପିଲାମାନଙ୍କ ପାଇଁ। ଆଉ ମଧ୍ୟ 100 ମିଟର ଦୂରରେ ଥିବା ନଳକୂପ ଗୁଡ଼ିକର ଜଳସ୍ତର ମଧ୍ୟ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାର୍ ମଧ୍ୟ କହୁଛନ୍ତି।
ଯେମିତିଆ ପାହାଡ଼ିଆ ଇଲାକାରେ କରି ହେଇପାରିବ ନାହିଁ, ଟ୍ରେଞ୍ଚ କରିବାକୁ ପଡ଼ିଥାଏ, ସେଇଭଳିଆ ଏଇ ଜାଗାର ମାଟି ଗୁଡ଼ାକରେ ପୁରା ସମତଳ ଭାବରେ ଜାଗା ଅଛି, ସେ ଜାଗାରେ ପାଣିଟା ଭିତରକୁ ଯାଇପାରିବ। ଆମେ କିଛି ଦିନ ମଧ୍ୟରେ ଏଇଭଳିଆ 5 10ଟା ଏକ୍ସପେରିମେଣ୍ଟ କିମ୍ବା ଟ୍ୟାଙ୍କ ଗୁଡ଼ାକ କଲେ ଆମେ ତାର ରେଜଲ୍ଟ ଗୁଡ଼ାକ ନିଶ୍ଚିତ ଭାବରେ କିଛି କିଛି ପାଇପାରିବା।
ନୂତନ ଭାବେ ନିର୍ମିତ ଏହି ପ୍ରକଳ୍ପ ସଫଳ ହେଲେ ଆଗାମୀ ଦିନରେ ଆଦିବାସୀ ଗ୍ରାମାଞ୍ଚଳରେ ଦେଖାଦେଉଥିବା ଜଳ ସମସ୍ୟାକୁ ପ୍ରତିହତ କରିହେବ। ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।